ଲୋକଙ୍କ ଆସ୍ଥା ହରାଇଛି କି ବିଜେଡି? ଯଦି ନା, ତେବେ କାହିଁକି ଏମିତି କହିଲେ ପ୍ରମିଳା? 2024ରେ ପାଖାପାଖି 11,000 ଭୋଟରେ ଜିତିଥିବା ବିଜେଡି କାହିଁକି 2025ରେ 10,000 ଭୋଟରେ ଜିତିବା କଥା କହୁଛି?
ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ।
2024 ତୁଳନାରେ ତ ନୂଆପଡ଼ାରେ ଭୋଟରଙ୍କ ସଂଖ୍ୟା ବଢ଼ିଲା, ତେବେ କାହିଁକି ବିଜେଡିର ଭୋଟ କମିବା ନେଇ କର୍ମୀ ଭାବୁଛନ୍ତି? ବିଜେଡି କୁହେ ବିଜେପି ସରକାରଙ୍କ ଉପରେ ଲୋକ ଅସନ୍ତୁଷ୍ଟ, ତାହେଲେ ତ ଉପନିର୍ବାଚନରେ ବିଜେପିର ହିଁ ଭୋଟ କମିବା କଥା। ହେଲେ ବିଜେଡିର ଭୋଟ କମିଥିବା ନେଇ କାହିଁକି ହିସାବ କରୁଛନ୍ତି ଦଳର ଛାମୁଆ ନେତ୍ରୀ? ସରିଛି ନୂଆପଡ଼ା ଉପନିର୍ବାଚନ। ଫଳାଫଳ କାହା ସପକ୍ଷରେ ଯିବ ବା ନୂଆପଡ଼ାବାସୀ କାହାକୁ ନିଜର ନେତା ଭାବରେ ବାଛିଛନ୍ତି, ତାକୁ ଦେଖିବାକୁ ତମାମ ରାଜ୍ୟବାସୀଙ୍କ ଅପେକ୍ଷା। ଏହା ଭିତରେ ବିଭିନ୍ନ ଦଳମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ଆରୋପ ଓ ପ୍ରତ୍ୟାରୋପର ଘଡ଼ି। କେଉଁ ଦଳ ଭୋଟିଂ ମେସିନ୍ର ମିସ୍ୟୁଜ୍ ହୋଇଥିବା କଥା କହୁଛି ତ ପୁଣି କେଉଁ ଦଳ ଗଣତନ୍ତ୍ରର ହତ୍ୟା ହୋଇଥିବା କଥା କହୁଛି। ହେଲେ ଏବେ ବିଜେଡିର ଫାୟାର ବ୍ରାଣ୍ଡ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନୂଆପଡ଼ାରେ ବିଜେଡି ଜିତିବା ନେଇ ପଲିଟିକାଲ ଷ୍ଟେଟମେଣ୍ଟ ଚର୍ଚ୍ଚା ବଢ଼ାଇଛି, ଯେଉଁଥିରେ ପ୍ରମିଳା କହିଛନ୍ତି, ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସେମାନେ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି। ଯଦି ଭୋଟ ଚୋରି ନ ହୁଏ, ତାହେଲେ ଆମେ 10,000 ଭୋଟ ବ୍ୟବଧାନରେ ଜିତିବୁ।
ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ବ୍ୟବଧାନ ବହୁତ ଭୋଟ ହେବ, 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ। ବିଜେପି 30-40 ହଜାର ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି, ନୂଆ ଟେକ୍ନୋଲୋଜି ବ୍ୟବହାର କରି, ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି, ଗୋଟିଏ ଟ୍ରକ୍ରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30,000ରେ ଜିତିବୁ ବୋଲି। କିନ୍ତୁ ଆମେ ସାଧାରଣ ଲୋକଙ୍କ ସହିତ ଯାହା ମିଶିଛୁ, ନବୀନବାବୁଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ।
ତେବେ ନୂଆପଡ଼ାରେ ବିଜେଡି ଯେ ଜିତିବ, ତାହା ତ ସମୟ କହିବ। ହେଲେ ପ୍ରମିଳାଙ୍କ ଏହି ବିବୃତ୍ତିରୁ ଜଣାପଡ଼ିଗଲା ଯେ ନୂଆପଡ଼ାରେ ଲୋକଙ୍କ ଆସ୍ଥା ହରାଇଛି ବିଜେଡି। କାହିଁକି ନା 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କର ନିକଟତମ ତତ୍କାଳୀନ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କଠାରୁ ପାଖାପାଖି 11,000 ଭୋଟର ବ୍ୟବଧାନରେ ବିଜୟ ହୋଇଥିଲେ। ଆଉ ଏବେ ଏହା ଭିତରେ ତ ଦେଢ଼ ବର୍ଷ ବିତିଛି, ନୂଆପଡ଼ାରେ ମଧ୍ୟ ନୂଆ ଭୋଟରଙ୍କ ସଂଖ୍ୟା ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି ତାର ଜିତିବାର ବ୍ୟବଧାନକୁ କମେଇକି ହିସାବ କାହିଁକି କରିଲା? 2024ରେ ପାଖାପାଖି 11,000 ଜିତିଥିବା ବିଜେଡି 2025ରେ 10,000 ଜିତିବା କଥା କାହିଁକି କହୁଛନ୍ତି ଦଳର ଫାୟାରବ୍ରାଣ୍ଡ ନେତ୍ରୀ? ଅନ୍ୟପଟେ ଯଦି ଦେଖିବା, ସବୁ କଥାରେ ବିଜେଡି କୁହେ ବିଜେପି ସରକାରଙ୍କ ଉପରେ ଲୋକ ଅସନ୍ତୁଷ୍ଟ ହେଲେଣି। ଯଦି ବିଜେଡିର ଏହି ଦାବିରେ ସତ୍ୟତା ଥାଏ, ତାହେଲେ ତ ଉପନିର୍ବାଚନରେ ବିଜେପିର ହିଁ ଭୋଟ କମିବା କଥା। ହେଲେ ବିଜେଡିର ଭୋଟ କମିଥିବା ନେଇ କାହିଁକି ହିସାବ କରୁଛନ୍ତି ଦଳର ଏହି ଛାମୁଆ ନେତ୍ରୀ? କ'ଣ ଦଳର କାମ ଉପରେ ତାଙ୍କର ଭରସା ନାହିଁ, ନା ଦଳର ଲୋକପ୍ରିୟତା କମିଛି ବୋଲି ସେ ମଧ୍ୟ ଅନୁଭବ କଲେଣି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।